ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରଭୁ ଜଗନ୍ନାଥ ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା, ମାନେ ଯେଉଁ ବିଟେକ୍ ଥାର୍ଡ଼ ସେମିଷ୍ଟର ରେଜଲ୍ଟ ଆମେ କେମିତି ଦେଖିବା। ମାନେ ବିଟେକ୍ ଯେଉଁ ବାହାରିଛି, ଆମେ ଦେଇଥିଲେ ଏକ୍ଜାମ୍, ତା ରେଜଲ୍ଟ ବାହାରି ଯାଇଛି, ପବ୍ଲିଶ ହେଇଯାଇଛି, ଆମେ କେମିତି ସେଟା ଦେଖିବା। ତ ପ୍ରାୟ ପିଲା ତ ଜାଣିନାହାନ୍ତି କେମିତି ଦେଖିବେ। ତ ମୋତେ କମେଣ୍ଟ ବି କରିଛନ୍ତି, ଭାଇ ଏଇ ଭିଡ଼ିଓଟା ଆଣନ୍ତୁ ଆଉ ଆମେ ବିଟେକ୍ ରେଜଲ୍ଟ ଜାଣିପାରୁନି, କେମିତି ଦେଖିବୁ। ତ ଆଜି ସେମାନଙ୍କ ପାଇଁ ଭିଡ଼ିଓଟା ଆସିଛି। ଥାର୍ଡ଼ ସେମିଷ୍ଟର ରେଜଲ୍ଟ ଓନ୍ଲି, କେବଳ ଥାର୍ଡ଼ ସେମିଷ୍ଟର ପିଲା ହିଁ ଦେଖିପାରିବେ। ଆଉ ଫାଇଭ୍ ସେମିଷ୍ଟର ଭିଡ଼ିଓ ମୁଁ ଆଗରୁ ଅପଲୋଡ଼ କରିଦେଇଛି। ସେଭେନ୍ ସେମିଷ୍ଟର ଭିଡ଼ିଓ ମୁଁ ପରେ ଅପଲୋଡ଼ କରିବି। ଦେଖନ୍ତୁ, ଫାଇଭ୍ ସେମିଷ୍ଟର ଆମେ କେମିତି ଓପନ୍ କରିବା? ତ ଆପଣ ଆପଣଙ୍କର ଥାର୍ଡ଼ ସେମିଷ୍ଟର ଦେଖିବାକୁ ହେଲେ ଯେକୌଣସି ଏକ ବ୍ରାଉଜର ଯିବେ। ମୁଁ ଯେମିତି କ୍ରୋମ୍କୁ ଯାଉଛି। ଦେଖନ୍ତୁ, ମୁଁ କ୍ରୋମ୍ ଗଲା ପରେ ଏଠି ସର୍ଚ୍ଚ କରିବି। ଦେଖନ୍ତୁ, BTech third semester result Odisha. Odisha ଦରକାର ନାହିଁ, ବିଟେକ୍ ଥାର୍ଡ଼ ସେମିଷ୍ଟର ରେଜଲ୍ଟ ମାନେ ଦେଖାବ। ଏଇଟା ମୁଁ ଡେସ୍କଟପ୍ ମୋଡ଼ ଅନ୍ କରି ରଖିଛି। ଏଠି ଏବେ ଅନ୍ କରି ରଖିଛି, ଦରକାର ନାହିଁ। ଯେତେବେଳେ ଅନ୍ କରିବି ସେତେବେଳେ କହୁଛି। ଦେଖନ୍ତୁ, ଗଲା ପରେ ଦେଖନ୍ତୁ, ଏ ଯେଉଁ ସେକେଣ୍ଡ ଯେଉଁ ଅପସନ୍ ଅଛି, BPUT result 2024 out, first semester, second, third, fourth, five, six, seven, eight semester result marksheet। ଦେଖନ୍ତୁ, ଏଇଟା ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଏମିତି ଆସ୍ତେ ଆସ୍ତେ ଆପଣ ତଳକୁ ଯିବେ, ମାନେ ସ୍କ୍ରୋଲ୍ କରି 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 ଏମିତି କରି କରି ତଳକୁ ଯିବେ। ଦେଖନ୍ତୁ, ମୁଁ କେଉଁଠି ଆପଣ ଡାଉନଲୋଡ଼ କରି ଦେଖିବି କହୁଛି, ରେଜଲ୍ଟ କେଉଁଠି ଦେଖିପାରିବେ। ଏ ଦେଖନ୍ତୁ, ଲେଖିଥିବ। ଦେଖନ୍ତୁ, ଟିକେ ଟିକେ ତଳକୁ ଯିବେ। ହେଇ ଲେଖିଦେବେ, ନୋଟ୍ ଲେଖିଛି, "Note: the university of the update their result online. Students will be click on this link provide here the view this result." ଦେଖିଲେ, ଟଚ୍ କଲେ, ଏଇଠି ଆପଣ ଏଟାକୁ ଟଚ୍ କରିବେ। ଦେଖନ୍ତୁ, ଟଚ୍ କଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଏଟା ତଳୁ ତଳୁ ଯିବେ। ତଳୁ ତଳୁ ଗଲା ପରେ ଦେଖନ୍ତୁ, 3 ନମ୍ବର ଲେଖା ହେଇଛି, 2 ନମ୍ବର ଲେଖା ହେଇଛି, ଦେଖନ୍ତୁ, RES exam result। ଏଠି ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ ଏଠି କିଛି ମାନେ ଫିଲ୍ଅପ୍ କରିବା ପୂର୍ବରୁ ଆପଣଙ୍କୁ ଫାଷ୍ଟ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ମୋଡ଼୍ କରିବାକୁ ପଡ଼ିବ। ଡେସ୍କଟପ୍ ମୋଡ଼୍ କଲେ ହିଁ ଆପଣଙ୍କ ରେଜଲ୍ଟ ଶୋ କରିବ। ଦେଖନ୍ତୁ, ଶୋ କଲା। ଏଇଟା ଆପଣଙ୍କର ଏଠି ଫାଷ୍ଟ ଯେଉଁ କିଛି ସିଲେକ୍ଟେଡ଼ ସେକ୍ସନ୍, ଏ ଦେଖନ୍ତୁ, ଅଡ୍ 2023-2024 ଫେଜ୍ 3। ତ ସେ ତାପରେ ମୁଁ register number, date of birth ସବୁ ଦେଇଦେଇଛି। ଦେଲା ପରେ ଦେଖନ୍ତୁ, ଆପଣ ଗୋଟେ ଭ୍ୟୁ ଟଚ୍ କରିବେ। ଟଚ୍ କଲା ପରେ ଦେଖନ୍ତୁ, ଏଠି ଆପଣ କ'ଣ କରିବେ? ଏଠି ତଳେ ପୁଣି ଆସିବ ଭ୍ୟୁ, ଏଇ ଭ୍ୟୁ ଉପରେ ଟଚ୍ କରିବେ। ଦେଖନ୍ତୁ, ଏବେ ଆପଣଙ୍କ ରେଜଲ୍ଟ ଶୋ କରିଗଲା। ମୁଁ ଗୋଟେ ପିଲାର ରେଜଲ୍ଟ ଦେଖୁଥିଲି। ଦେଖନ୍ତୁ, ଏବେ ଆପଣଙ୍କ ରେଜଲ୍ଟ ଶୋ କରିଗଲା ସବୁ କିଛି। ଦେଖନ୍ତୁ, ଆମର ଫେଲ୍ କି ପାସ୍ କେମିତି ଜାଣିବେ? ଦେଖନ୍ତୁ, ଏଠି ଦେଖିଛି ଫାଇନାଲ୍ ଗ୍ରେଡ଼୍। ଏଠି ଯେଉଁ ଲେଖା ହେଇଛି EAOBECAOAO, ସେ ଲେଖା ହେଇଛି। ସେଠି ଆପଣ ଯଦି ଏଫ୍ ଲେଖା ହେଇଥିବ, ଏଫ୍ ଲେଖା ହେଇଛି ମାନେ ଆପଣଙ୍କର ଗୋଟେ ସବଜେକ୍ଟ ବ୍ୟାକ୍ ଅଛି। ତ ସେ ବ୍ୟାକ୍ର ବି ତଳେ ଏମିତି ଦେଖେଇବ। ଏଠି ଆର ବ୍ୟାକ୍ ନାହିଁ ନା, ଏଠି ଦେଖେଇବ ତଳେ କି ଆପଣଙ୍କର କେତେଟା ବ୍ୟାକ୍ ଅଛି ବୋଲି ଦେଖେଇବ ଏଠି। ଦେଖନ୍ତୁ, ଆପଣ ଯଦି ପିଡିଏଫ୍ରେ ଆକୁ ସେଭ୍ କରିବେ, ପ୍ରିଣ୍ଟ ଉପରେ ଟଚ୍ କରିବେ। ପ୍ରିଣ୍ଟ ଉପରେ ଟଚ୍ କଲା ପରେ ଦେଖନ୍ତୁ, ଏଇଟା ଆପଣ ପିଡିଏଫ୍ ଫର୍ମାଟ୍ରେ ଆକୁ ସେଭ୍ କରିପାରିବେ ଆରାମସେ। ତ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପ୍ରଭୁ ଜଗନ୍ନାଥ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।